ମୁଁ ଏମିତି ବି ଘରୁ କୁଆଡ଼େ ବାହାରେନି, କିନ୍ତୁ ଯେତେବେଳେ ବାହାରେ ବହୁତ ଖୁସି ଥାଏ। ଆପଣମାନେ ଭାବୁଥିବେ ମୁଁ ଘରେ ଥାଇ କରେ କ'ଣ। ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ବତେଇବି ମୁଁ ଘରେ ଥାଇ କରେ କ'ଣ। ହଉ, ମୁଁ ଏବେ ଚାଲିଲି। ଏଣ୍ଡୁଅ ଯାଇ ଯାଇ ସିଜୁ ବୁଦାମୂଳକୁ, ମୁଁ ଯାଇ ଯାଇ ସେ ଗ୍ରୋସରୀ ମାର୍ଟ ପର୍ଯ୍ୟନ୍ତ। ଦୁଇ ଜଣ ଯାକ ସ୍କୁଟିରେ ବାହାରି ପଡ଼ିଲୁ। ରାସ୍ତାରେ ଯାଇକି ଦେଖିଲି ଯେ ଗଛପତ୍ର ଆଉ ରାସ୍ତା ବର୍ଷା ପାଣିରେ ଗାଧୋଇକି ପୁରା ସଫା ସୁତୁରା ଦେଖାଯାଉଛନ୍ତି। 5-7 ମିନିଟ୍ ଭିତରେ ଯାଇ ପହଞ୍ଚିଗଲୁ ମାର୍ଟ ଭିତରେ। ମାର୍ଟ ଭିତରେ ପଶିବା ପୂର୍ବରୁ ମୁଁ ଆପଣଙ୍କୁ ବତେଇ ଦେଉଛି, ଜାଣତରେ ମୁଁ ଯାହା ନେଇଥିଲି ତାହା ଯିବ ବର୍ଷେ, ଅଜାଣତରେ ଯେଉଁ ଜିନିଷ ନେଇକି ଯାଇଛି ତାହା ଯିବ ଦେଢ଼ ବର୍ଷ। ମାର୍ଟ ଭିତରେ ବୁଲି ବୁଲି ଜିନିଷପତ୍ର କିଣିବାକୁ ଖୁସି ଲାଗେ। ଏମିତି ମୁଁ କିଣୁଥାଏ। ଏଠି କହି ରଖୁଛି, ଜାଣତରେ ଯାହା କିଣିଥିଲି ହେଉଛି ମୋ ଲମ୍ବା ଟେକି ପତା। ସବୁ ଦୋକାନରେ ମିଳେନି, ଯେଉଁ ଦୋକାନରେ ମିଳେ 8-10 ପ୍ୟାକେଟ୍ ନେଇକି ଚାଲି ଆସେ। ଜାଣତରେ ଯାହା ନେଇଥିଲି ତାହା ହେଉଛି ସର୍ଫ। ଆଗରୁ 5 କିଲୋ ସର୍ଫ ଘରେ ଥିଲା, ମୋର ଜଣା ନାହିଁ। ହଜବେଣ୍ଡ କହିଲେ ସର୍ଫ ନେବା। ସେତେବେଳେ ପୁଅ ଆସିଥିଲା ମୋ ସହିତ। ପୁଅ କହିଲା, ମାମା, ଏଇ ବ୍ରାଣ୍ଡ ଆମର ନୁହଁ। ମୁଁ କହିଲି ରଖିଦେ। ସେ ରଖ ଆଣ ଭିତରେ ସେ କିନ୍ତୁ ଘରକୁ ପଳେଇ ଆସି ସାରିଛି। ପୁଣି ଆଉ ଥରେ ଗଲାବେଳକୁ ପୁଣି ହଜବେଣ୍ଡ କହିଲେ ସର୍ଫ ବୋଧେ ନିଆଯାଇଛି କି ନା ପୁଣି ନିଅ। ମୁଁ ଅନ୍ୟମନସ୍କ ଥାଇକି ମାରିଦେଲି ହଁ। ବେଳକୁ ଝିଅ କହୁଛି, ମାମା, ଲଣ୍ଡ୍ରି ଖୋଲିବ, 15 କିଲୋ ସର୍ଫ ଆମ ଘରେ ହେଇଗଲା। କାନ ମୋଡ଼ି ହେଲି, ଲିଷ୍ଟ ନ ବନେଇକି ବାହାରକୁ ଯିବିନି।